ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜି ଆପଣଙ୍କ ପୋର୍ଟଫୋଲିଓରେ ଲାଗିଯାଇଥିବ ପୁରା ଚାର ଚାନ୍ଦ ଆଜ୍ଞା। ମୁଁ କ'ଣ ପାଇଁ ଏମିତି ଏକ୍ସପେକ୍ଟ କରୁଛି? କାରଣ ଆଜି ଆଜ୍ଞା ମାର୍କେଟରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ପଜିଟିଭ୍ ମୁଭମେଣ୍ଟ ଥିଲା। ଆଉ ଏଇଟା ଆପଣ ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି 1.19 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଗୋଟେ ରାଲି ଆପଣଙ୍କୁ ଦେଖାଯାଇଛି ଆଜ୍ଞା ଆମ ନିଫ୍ଟି 50ରେ। ତ କିଛିଟା ଗୋଟେ ରିଜନ୍ ଥିବ, ତ ରିଜନ୍ଟା ଆମେ ଡିସ୍କସନ୍ କରିବା। ବଟ୍ ଆପଣଙ୍କ ପୋର୍ଟଫୋଲିଓ ଯେଉଁ ଭଳିଆ ଏବେ ଗ୍ରୀନ୍ ହେଇଛି, ଆପଣଙ୍କୁ ଖୁସି ଲାଗୁଛି ନା ଲାଗୁନି ଆଜ୍ଞା? ବହୁତ ହି ଖୁସି ଲାଗୁଛି। ଯେଉଁମାନେ ପେନ୍କୁ ସହିକି, ଯେଉଁମାନେ ବାଇଙ୍ଗ କରିଥିବେ ଲୋୟର ଲେଭେଲରେ ଷ୍ଟକ୍ମାନଙ୍କୁ, ସେମାନେ ଯେ ବହୁତ ହି ବଢ଼ିଆ କ'ଣ କରୁଥିବେ, ସେ ବାଇଙ୍ଗର ମଜାଟାକୁ ସେମାନେ ଏନ୍ଜୟ କରୁଥିବେ ଆଜ୍ଞା। ଆଉ ଯେଉଁମାନେ କିଣିନଥିବେ ସେମାନଙ୍କୁ ଏବେ ଡିଟୋ ଆପଣଙ୍କୁ ଟିକେ ପରେ ମୁଁ ବୁଝିବାକୁ ଚେଷ୍ଟା କରିବି ଯେ ଆକ୍ଚୁଆଲି କେମିତି ଏବେ ଫୋମୋ କ୍ରିଏଟ୍ ହେବ। ଫୋମୋ ମାନେ କ'ଣ ଆଜ୍ଞା? ଫିୟର୍ ଅଫ୍ ମିସିଂ ଆଉଟ୍। ମାନେ ମୋ ହାତରୁ କିଛିଟା ଗୋଟେ ଚାଲିଯାଉଛି, ଯେମିତିକି ମାନେ ଆଗକୁ ମାନେ ଭଲ ଜିନିଷ ହେବାର ଥିଲା, ମୁଁ ଏବେଠୁ କିଛି କରିଲିନି, ମୋ ଆଖି ଆଗରେ ସେ ଜିନିଷଟା ଭଲ ଜିନିଷ ହେଇଗଲା ଆଜ୍ଞା। ତ ଏମିତି ଗୋଟେ କାଇଣ୍ଡ ଅଫ୍ ସିଚୁଏସନ୍ ଏବେ କ୍ରିଏଟ୍ ହେଇଛି ଆମ ମାର୍କେଟରେ ଆଜ୍ଞା। କ'ଣ ପାଇଁ ଏମିତି ମୁଁ କହୁଛି, ଆପଣଙ୍କୁ ଟିକେ ପରେ ଜଣା ପଡ଼ିଯିବ। ବଟ୍ ଏବେ ତାହେଲେ ଆପଣଙ୍କୁ ଏତିକି ଖାଲି ମୁଁ କହିପାରିବି, ନିଫ୍ଟି 50 ଗୋଟେ ବହୁତ ହି ଭଲ ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଆପଣ ଜାଣିଛନ୍ତି, 18,350 ଲେଭେଲ୍ ଗୋଟେ ବହୁତ ତାର ଭଲ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଥିଲା। ଆଉ ତାକୁ ପାର କରିକି ପୁଣି ଥରେ ଏବେ ପହଞ୍ଚି ଯାଇଛି ଆମ ନିଫ୍ଟି 50 18,484 ଲେଭେଲ୍, ଯେଉଁଟାକି ହେଉଛି ନିଫ୍ଟିର ଗୋଟେ ଅଲ୍ ଟାଇମ୍ ହାଇ ଆଜ୍ଞା। Sensex all time high, Nifty 50 all time high, Nifty Bank ହେଉଛି ଅଲ୍ ଟାଇମ୍ ହାଇ ଆଜ୍ଞା। ତ ସବୁ ଜାଗା ଇଣ୍ଡାଇସେସ୍ ପୁରା କମ୍ପ୍ଲିଟଲି ଅଲ୍ ଟାଇମ୍ ହାଇରେ ଏବେ ଟ୍ରେଡ୍ କରୁଛନ୍ତି। ଆଉ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ଏବେ ନିଫ୍ଟି 50ରେ 18,600 ଲେଭେଲ୍ ବହୁତ ହି ଜଲ୍ଦି ଆସିବ ଆଜ୍ଞା। ମୁଁ ଏମିତି କହୁନି ଯେ କାଲି ଯାଇକି ସାଙ୍ଗେ ସାଙ୍ଗେ ପୁଣି ଆସିଯିବ, ସେମିତି ବିଲକୁଲ ବି କହୁନି। ବଟ୍ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ମେ ବି ବହୁତ ଜଲ୍ଦି 18,600 ଲେଭେଲ୍ ଆସିବ ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଆମ ମାର୍କେଟ ଯେଉଁ ଡାଉନ୍ ସାଇଡ଼୍ ଫେସ୍ କରିଥିଲା କ'ଣ ପାଇଁ ଆଜ୍ଞା, ଆପଣ ସମସ୍ତଙ୍କୁ ଜଣାଅଛି କେବଳ ଗୋଟେ ହିଁ ରିଜନ୍ ହେଉଛି ଇନଫ୍ଲେସନ୍ କାରଣ ଆଜ୍ଞା। ଆଉ କେମିତି ଇନଫ୍ଲେସନ୍ ଆପଣମାନଙ୍କ ପଇସାଟାକୁ ପୁରା ଗିଳି ଦିଏ, କେମିତି ପୁରା ଧ୍ୱଂସ କରିଦିଏ, ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା। ଆଜି ଯଦି ଆପଣ 10 ଟଙ୍କା ଯଦି ରଖିଥିବେ ଆପଣଙ୍କର ମାନେ ଆଲମାରି ଯଦି ରଖିଥିବେ 10 ଟଙ୍କା, ବର୍ଷେ ପରେ ସେ 10 ଟଙ୍କାର ଭ୍ୟାଲ୍ୟୁଟା ଆଜ୍ଞା ତାକୁ ଡିକ୍ରିଜ୍ ହେଇକି ହେଇଯାଇଥିବ ଆପ୍ରୋକ୍ସିମେଟଲି କହିପାରିବେ ଆପଣ ଗୋଟେ 9 ଟଙ୍କା ଆଜ୍ଞା। ମାନେ day by day, year by year ଆଜ୍ଞା ଆପଣଙ୍କ ପଇସାର ଭ୍ୟାଲୁଏସନ୍ଟା କମି କମି ଯାଉଛି, କାରଣ ସବୁ ଯାକ ଗୁଡ୍ ଆଣ୍ଡ ପରଚେସେସ୍ର ପ୍ରାଇସ୍ ଗୁଡ଼ାକ ବଢ଼ି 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 ଚାଲିଛି ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କୁ ତାହେଲେ ଏଇଟା ସିନାରିଓ ମୁଁ କ'ଣ ପାଇଁ ଦେଖିବାକୁ ଚେଷ୍ଟା କଲି, କାରଣ ଆଜିକାର ମାର୍କେଟ ଯେଉଁ ଅପସାଇଡ଼୍ ଯାଇଛି ତାର ଆମେ ବହୁତ ହି ଆପଣଙ୍କୁ ଶ୍ରେୟ ଦେଇପାରିବା କେବଳ ଇନଫ୍ଲେସନ୍ ଡେଟାକୁ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଆସିଛି ଆମର କାହା ତରଫରୁ, ଆମର ଫେଡେରାଲ ରିଜର୍ଭ ବ୍ୟାଙ୍କ ତରଫରୁ ଆସିଛି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଫେଡ୍ ତାହେଲେ ତାର ଗୋଟେ ମିଟିଂ ଫିଟିଂ ହେଇଥିଲା, ଆଉ ସେଇଥିରେ ସେ ଆଜ୍ଞା ମାନେ ଗୋଟେ ଛୋଟ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆ ପରଠୁ ମାନେ ଏଇ କ୍ୱାର୍ଟର ପରଠୁ ଆମେ ଏକ୍ସପେକ୍ଟ କରିପାରିବା ଯେ ଆମ ମାର୍କେଟରେ ବହୁତ ହି ଛୋଟ ଛୋଟ ହାଇକ୍ ହେବ ଆଜ୍ଞା। ସେମିତି କମ୍ପ୍ଲିଟଲି ରେଟ୍ ହାଇକ୍ଟାକୁ ବନ୍ଦ କରିଦେବା it's next to impossible, ସେମିତି ବିଲକୁଲ ବି ହେବନି, କାରଣ 0.75 ଯଦି ସାଙ୍ଗେ ସାଙ୍ଗେ ଆପଣ ଡ୍ରପ୍ ଡାଉନ୍ କରିଦେବେ ସେମିତି ହେଲେ ଇନଫ୍ଲେସନ୍ଟା ପୁଣି ଥରେ ସେଇ ଲେଭେଲକୁ ପଳେଇ ଆସିବ। ତ ଏବେ ତାହେଲେ ମାର୍କେଟ ଏକ୍ସପେକ୍ଟ କରୁଛି, ଇଭେନ୍ ଫେଡ୍ ବି ଇଭେନ୍ ଯେଉଁ କହିଦେଲା ଯେ ରେଟ୍ ହାଇକ୍ଟା ଏବେ ପୁରା ସ୍ଲୋଲି ସ୍ଲୋଲି କରାହେବ, ମାନେ କେତେ ଆପ୍ରୋକ୍ସିମେଟଲି ମେ ବି 0.25 ହେଇପାରେ କି 0.35 ହେଇପାରେ। ତ ଏଇସବୁ ଜିନିଷ ମେ ବି ଆଗକୁ ହେଇପାରେ ଆଜ୍ଞା। ତ ଏଇଟା ଗୋଟେ ବହୁତ ହି ପଜିଟିଭ୍ ଷ୍ଟେଟମେଣ୍ଟ କାମ କଲା ଆମର ମାର୍କେଟକୁ ଉପରକୁ ନେବା ପାଇଁ ଆଜ୍ଞା। ଆଉ ଯେଉଁଟାକି ଆମ ଏସ୍ପେଶାଲି ଆମ ଇଣ୍ଡିଆନ୍ ମାର୍କେଟ ଏଇଟାକୁ ବହୁତ ହି ଭଲ ପଜିଟିଭ୍ ନେଲା। ଆମ ଅଲରେଡ଼ି ଆମର ଇଣ୍ଡିଆ ତରଫରୁ RBI ତରଫରୁ ଭଲ ଷ୍ଟେଟମେଣ୍ଟ ଆସିଥିଲା, ବଟ୍ ଯେହେତୁ କମ୍ପ୍ଲିଟଲି ଆମର ଯେଉଁ ଏଇ ଆମ ଷ୍ଟକ୍ ମାର୍କେଟଟା ଆଉ ପୁରା କନେକ୍ଟେଡ଼ ଅଛି ଜିଓ ପଲିଟିକାଲ ପାଇଁ, ଆପଣ ଜାଣିଛନ୍ତି ସମସ୍ତେ ଯେ ଯଦି ବି କିଛି ଏଇ କଣ ଯଦି କିଛି ବି ହେଲା ତାହେଲେ ଏଇ କଣରେ ଆଫେକ୍ଟେଡ଼ ହେବ ହିଁ ହେବ ଆଜ୍ଞା। ତ ସେଥିପାଇଁ ଆମେ ଆମେରିକା ଉପରେ ବି ଡିପେଣ୍ଡେଣ୍ଟ ଅଛେ, ଇମ୍ପୋର୍ଟ ହଉ ଏକ୍ସପୋର୍ଟ ହଉ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଗୋଟେ ଦେଖାଯାଇଥିଲା ଗୋଟେ ଡ୍ରପ୍ ଡାଉନ୍ ଦେଖାଯାଇଥିଲା ନିଫ୍ଟି 50ରେ, ବଟ୍ ଏବେ ସବୁ ସିନାରିଓ କିଛି ସବୁ ଚେଞ୍ଜ ହେବାକୁ ଯାଉଛି। ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ସିନାରିଓ କେବେ ବି ସେଇ ସେମ୍ଟା ରୁହେନି ଆଜ୍ଞା, କେବେ ବି ରୁହେନି, କାରଣ ଆପଣଙ୍କୁ ଜଣାପଡ଼ିଯିବ କେଉଁ ସେକ୍ଟରକୁ ଏସ୍ପେଶାଲି ଯଦି ଆପଣ ଦେଖିବା ଆଜିକାଲି କମ୍ପ୍ଲିଟଲି ସେକ୍ଟରାଲ ଇଣ୍ଡାଇସେସ୍ ୱାଇଜ୍ ଆପଣ ଗୋଟେ ସେକ୍ଟର ଖାଲି ଆପଣ ଏସ୍ପେଶାଲି ଟିକେ ଫୋକସ୍ କରନ୍ତୁ, ନିଫ୍ଟି IT sector 2.63 ପରସେଣ୍ଟେଜର ଗୋଟେ ଖତରନାକ ରାଲି ଦେଖାଯାଇଛି ଆଜ୍ଞା। ସବୁ ସେକ୍ଟର ଆପଣ ଦେଖିପାରୁଥିବେ 0.81% ଆସପାସ ଆଜ୍ଞା, 0.2 ପରସେଣ୍ଟେଜ, ବଟ୍ ଗୋଟେ ସେକ୍ଟର ପୁରା ରକେଟ୍ ଭଳିଆ ଉଡ଼ିକି ପଳେଇଛି, ସେଇଟା ହେଉଛି IT sector ଆଜ୍ଞା। ଆଉ IT sector ଆପଣ ଯଦି ଦେଖିବେ, ମୁଁ ଏସ୍ପେଶାଲ ନିଫ୍ଟି 50ର ସେକ୍ଟର ମାନେ ନିଫ୍ଟି 50ର ଷ୍ଟକ୍ ଗୁଡ଼ା ଯେମିତି ଆପଣ ଦେଖିପାରୁଥିବେ ଏଇଠି, ମାନେ ନିଫ୍ଟି 50ର IT stock ଭିତରେ କ'ଣ କ'ଣ ଅଛି, LTI ଅଛି, ପରସିଷ୍ଟାନ୍ସ ଅଛି, Infosys, HCL, Wipro, Tech Mahindra, TCS, Mphasis, Coforge, LTTS, ସବୁ ଯାକ ଷ୍ଟକ୍ ଆଜି ଦେଖିପାରୁଥିବେ ଆପଣ। LTI ଏସ୍ପେଶାଲି ରକେଟ୍ ଭଳିଆ ପୁରା ଉଡ଼ିକି ଯାଇଛି 4.68% ଆସପାସ ଆଜ୍ଞା। କମ୍ପ୍ଲିଟଲି IT sector ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି, ସବୁବେଳେ ଆପଣଙ୍କୁ ବାର ବାର ବୁଝେଇଛି ବି, ଗୋଟେ ଭିଡ଼ିଓ ଆପଣଙ୍କୁ ବୁଝେଇ କହିବି ଥିଲି। ଏଇଟା ଆପଣ ଦେଖିପାରୁଥିବେ ଯେ ଏବେ ରିସେଣ୍ଟଲି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନେଇଥିଲି 5 ଦିନ ପୂର୍ବରୁ ଯେ କେତେ ବର୍ଷ ଆପଣ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିପାରିବେ। ଆଉ ଏଇ ଯେଉଁ ଷ୍ଟେଟମେଣ୍ଟଟା ମୁଁ କ'ଣ ପାଇଁ କହୁଛି ଆଉ ସେଇଥିରେ ମୁଁ କ'ଣ ବୁଝିବାକୁ ଚେଷ୍ଟା କରିଥିଲି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଆପଣଙ୍କୁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଯାଇ ପ୍ଲିଜ୍ ଦେଖିଦିଅନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓ ମୁଁ I button ଦେଇଦେବି ଆଜ୍ଞା, ଯାଇ ଦେଖିଦେବେ, ଗୋଟେ ବହୁତ ହି ଭଲ ଆପଣଙ୍କୁ ଲର୍ଣ୍ଣିଂଟେ ମିଳିଯିବ। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ମାର୍କେଟର ରାଲିଟାକୁ ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ଆଉ ମୁଁ ଆଶା କରୁଛି ଆପଣ କିଛି ନା କିଛି ଷ୍ଟକ୍ ଗୋଟେ ଆମର ତଳେ ଯେତେବେଳେ ମାର୍କେଟ ଡାଉନ୍ ଥିଲା ଆପଣ କିଣା ବିକା କରିଥିବେ ଆଜ୍ଞା। ଯଦି ଆପଣ ଦେଖିବେ ଆଜିକାର ଯେ ଡାଉ ଜୋନ୍ସର ପରଫର୍ମାନ୍ସ କେମିତି କ'ଣ ଅଛି, କାରଣ ଆମ ପଜିଟିଭ୍ ମାର୍କେଟ ଥିଲା ଆମର ଇଣ୍ଡିଆ ମାର୍କେଟ ଆଜ୍ଞା। ବଟ୍ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସଟା ଏବେ ପର୍ଯ୍ୟନ୍ତ ଆମ ମାର୍କେଟଟା ଓପନ୍ ହେଇନି, କାହିଁକିନା ମୁଁ ଏବେ ଟିକେ ଜଲ୍ଦି ଭିଡ଼ିଓଟା ବନେଇ ଦେଉଛି। ବଟ୍ ଯଦି ଆପଣ ଦେଖିବେ ମୁଁ SGX Nifty କଥା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମ SGX Nifty ମାନେ ଏବେ ରିସେଣ୍ଟଲି ଆପଣ ଦେଖିପାରୁଥିବେ 18,600 ଲେଭେଲକୁ ଇଭେନ୍ ଟଚ୍ କରିଦେଇଛି। ଆପଣ ଦେଖିପାରୁଥିବେ 18,636 ଲେଭେଲକୁ ଟଚ୍ କରିଦେଇଛି ଆମ SGX Nifty ଆଜ୍ଞା। ତା ମାନେ ଆମେ ଏକ୍ସପେକ୍ଟ କରିପାରିବା ଯେ କାଲି ବି ଆମ ମାର୍କେଟ ମେ ବି 18,600 ଲେଭେଲକୁ ବି ଟଚ୍ କରିପାରେ। ମୁଁ ମେ ବି ୱାର୍ଡ଼ଟାକୁ ୟୁଜ୍ କରୁଛି, ମୁଁ ଗ୍ୟାରେଣ୍ଟି ଦେଇକି କିଛି ବି ଜିନିଷ କହିନି, ମେ ବି ଟଚ୍ କରିପାରେ। ତ ଖାଲି ଫିଙ୍ଗର୍ସ କ୍ରସ୍ କରନ୍ତୁ ଆଉ ସେମିତି ଆପଣଙ୍କ ପୋର୍ଟଫୋଲିଓ ଉପରେ ଚାର ଚାନ୍ଦ ଲାଗିବ କାଲି ବୋଲି ଆମେ ଏକ୍ସପେକ୍ଟ କରିପାରିବା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆଜିକାର FIs ଆଉ DIs ମାନଙ୍କ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମ FIs ମାନଙ୍କ ତରଫରୁ ଆଜି ଗୋଟେ ଆପଣ କହିପାରିବେ ମାନେ ଆପ୍ରୋକ୍ସିମେଟଲି ଗୋଟେ 1230 କୋଟି ଖଣ୍ଡେ ଆସପାସ ଆପଣ ଦେଖିପାରୁଥିବେ ବାଇଙ୍ଗ ହେଇଛି। ବଟ୍ DIs ମାନେ ଆଜି ଆପଣ ସେଲିଂ କରିଛନ୍ତି 235 କରୋଡ଼ ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଆମର ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜିକାର ଫାର୍ଷ୍ଟ ଆମର ନ୍ୟୁଜ୍ ହେଉଛି ଟାଟା କନଜ୍ୟୁମର୍ସ ପ୍ରଡକ୍ଟ ଉପରେ ଆଜ୍ଞା। ତ ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଆଜି ଆମର 3% ଗୋଟେ ବହୁତ ହି ଭଲ ଅପସାଇଡ୍ ଗୋଟେ ଆମକୁ ଦେଖେଇଥିଲା ଆଜ୍ଞା। ଆଉ ଟାଟା କନଜ୍ୟୁମର୍ସ ପ୍ରଡକ୍ଟ ହେଉଛି ଗୋଟେ ଟାଟା ଗ୍ରୁପ୍ ତରଫରୁ ଗୋଟେ ବହୁତ ହି ଭଲ ଗୋଟେ ୱଣ୍ଡରଫୁଲ୍ କମ୍ପାନୀ, ଯେଉଁଟାକି FMCG product ଉପରେ ସେ ନିଜକୁ ଇନଭଲଭମେଣ୍ଟ ରଖିଛି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଟାଟା କନଜ୍ୟୁମର୍ସ ପ୍ରଡକ୍ଟର 5 ବର୍ଷ ଗ୍ରାଫରେ ଆପଣଙ୍କୁ ଏବେ ବି ଷ୍ଟିଲ୍ ଦେଖାଯାଉଛି 179% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷ, ତାହେଲେ ଆପଣଙ୍କୁ ଦେଖାଯାଉଛି କମ୍ପ୍ଲିଟଲି ପୁରା ଫ୍ଲାଟ୍ ରିଟର୍ଣ୍ଣସ୍, -1%ର ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି, ମାନେ କମ୍ପ୍ଲିଟଲି ବର୍ଷ ସାରା ଆପଣ ହୋଲ୍ଡ କରିସାରିଲା ପରେ ଆଜ୍ଞା। ବଟ୍ ଯଦି ଖାଲି ଆପଣଙ୍କୁ ଏତିକି ମୁଁ କହିବି ଯେ ଟାଟା କନଜ୍ୟୁମର ପ୍ରଡକ୍ଟଟା ବହୁତ ହି ଷ୍ଟ୍ରଙ୍ଗ କମ୍ପାନୀ। ମୁଁ କ'ଣ ପାଇଁ ଏମିତି କହୁଛି, କାରଣ ଆଜି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ମାନେ ଷ୍ଟେଟମେଣ୍ଟ ଆମର ଆସିଛି ଯେ ଟାଟା କନଜ୍ୟୁମର ପ୍ରଡକ୍ଟସ୍ କ'ଣ କରୁଛି, ଆମର ବିସ୍ଲେରୀକୁ ଆକ୍ୱାୟାର କରୁଛି ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ବିସ୍ଲେରୀ କ'ଣ ଆଜ୍ଞା କରେ, ସେ ୱାଟର ବୋଟଲ ମ୍ୟାନୁଫ୍ୟାକ୍ଚରିଂ କରନ୍ତି ଆଜ୍ଞା। ୱାଟର ବୋଟଲ ମାନେ ଆପଣଙ୍କ ପାଣିଟା ବିକନ୍ତି ଆଜ୍ଞା। ତ ଏଇଟା ଗୋଟେ ବହୁତ ହି ଭଲ ଗୋଟେ ବ୍ରାଣ୍ଡ ଆଜ୍ଞା। ଆଉ ଆର ମାର୍କେଟ ସେଟା ବହୁତ ହି ଅଧିକା ଅଛି। ଆଉ ଯଦି ଆପଣ ଦେଖିବେ ଇଭେନ୍ ବିସ୍ଲେରୀ କେତେକ ମାର୍କେଟ ସେଟା ଅଛି, ତାହେଲେ ଏଇଟା ଆପଣ ଜାଣିଛନ୍ତି ସମସ୍ତେ ଯେ ଆମ ଟୋଟାଲ ମାର୍କେଟରେ ଆମ ନାମ ଦାମ କେତେଟା ମାନେ ଛୋଟ ମୋଟ କମ୍ପାନୀ ଅଛନ୍ତି ଆଜ୍ଞା। ବଟ୍ ତିନିଟା ବଡ଼ ବଡ଼ କମ୍ପାନୀ ଅଛନ୍ତି, ଯେମିତି ଆପଣ ସମସ୍ତେ ଜାଣିଥିବେ। ବିସ୍ଲେରୀ ହେଉଛି କମ୍ପ୍ଲିଟଲି 32% ସେୟାରଟାକୁ ହୋଲ୍ଡ କରୁଛି କମ୍ପ୍ଲିଟଲି ମାର୍କେଟର ଆମର, ଯେଉଁଟାକି 40% ଅର୍ଗାନାଇଜ ଭିତରେ ଅଛି, ଯେଉଁଟାକି ଆପଣଙ୍କୁ କହିଲେ ମୁଁ ଟିକେ ପୂର୍ବରୁ ଯେ ବିସ୍ଲେରୀ ହେଇଗଲା କି କିନଲି ହେଇଗଲା, ଯେଉଁଟାକି କୋକାକୋଲା ତରଫରୁ ଆସୁଛି ଆଜ୍ଞା। ଆଉ ଆକ୍ୱାଫିନା ଆସୁଛି ପେପ୍ସି ତରଫରୁ ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଯେଉଁ ଆକ୍ୱାଫିନା ଯିଏ ପେପ୍ସିର ବ୍ରାଣ୍ଡ ଆଜ୍ଞା, ଏଇଟାକୁ କିଏ ମ୍ୟାନୁଫ୍ୟାକ୍ଚରିଂ କରୁଛି ଆମ ଇଣ୍ଡିଆରେ, ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି। ଯଦି ଜଣା ନାହିଁ ତାହେଲେ ମୋତେ କମେଣ୍ଟରେ ଲେଖିକି ଆପଣ ଜଣାଇ ପାରିବେ। ଆଉ ଯାହାକୁ ଜଣାଥିବ ପ୍ଲିଜ୍ ଆପଣ ଟିକେ କମେଣ୍ଟରେ ଲେଖି ଜଣାଇବେ, ତାକି ମୋତେ ଖୁସି ଲାଗିବ ଯେ ଆକ୍ଚୁଆଲି ଏଇ ଯେଉଁ ଆକ୍ୱାଫିନା ପ୍ରଡ଼କ୍ଟଟାକୁ କିଏ ଆମର ମ୍ୟାନୁଫ୍ୟାକ୍ଚରିଂ କରୁଛି ଆମ ଇଣ୍ଡିଆରେ ଆଜ୍ଞା। ନୋ ଡାଉଟ୍ ଗୋଟେ ପେପ୍ସିର ପ୍ରଡ଼କ୍ଟ ଆଜ୍ଞା। ତ ପେପ୍ସିର ପ୍ରଡ଼କ୍ଟ ଗୁଡ଼ାକ ଆମ ଇଣ୍ଡିଆରେ, ଆମ ଏସ୍ପେଶାଲି ଇଣ୍ଡିଆରେ କିଏ ମ୍ୟାନୁଫ୍ୟାକ୍ଚରିଂ କରୁଛି, ବହୁତ ଥର ଆପଣମାନଙ୍କ ପାଇଁ କଭର୍ ଅପ୍ କରିଛି ସେ ଷ୍ଟକ୍ଟାକୁ, ମୁଁ ଆଶା କରୁଛି ଆପଣ ଜାଣିଥିବେ ଆଜ୍ଞା। ଆଉ ଏଇ ବିସ୍ଲେରୀ ବ୍ରାଣ୍ଡକୁ ଏବେ ଫାଇନାଲି ଆମର ଟାଟା ଗ୍ରୁପକୁ କିଣି ଦେଇଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଗୋଟେ ବହୁତ ହି ବଡ଼ ଡିଲ୍ ହେଇଛି। ଆଉ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏ ଡିଲ୍ଟା କେତେ କରୋଡ଼ର, ତ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ମାନେ ଆପଣ କହିପାରିବେ 6 to 7 thousand କରୋଡ଼ର ଗୋଟେ ବହୁତ ହି ବଡ଼ ଡିଲ୍ ଗୋଟେ ହେଇଛି ଆଜ୍ଞା, ଯେଉଁଟାକି ବହୁତ ହି ଗୋଟେ ଦମଦାର ଗୋଟେ ଆଡ଼ଭାଣ୍ଟେଜ୍ ହେଇପାରେ ଆମର କାହା ପାଇଁ, ଆମର ଏସ୍ପେଶାଲି ଆମ ଟାଟା କନଜ୍ୟୁମର ପ୍ରଡ଼କ୍ଟ ପାଇଁ ଆଜ୍ଞା। ବଟ୍ ଆପଣମାନଙ୍କୁ ଯେମିତି ମୁଁ ପୂର୍ବରୁ ଦେଖେଇଛି ଯେ କେଉଁ ବି ଆମର FMCG ପ୍ରଡ଼କ୍ଟର କେଉଁ ଷ୍ଟକ୍ ଗୋଟେ ହେଇଯାଉ ଆଜ୍ଞା, ବହୁତ ହି ସ୍ଲୋ ଚାଲେ ଆଜ୍ଞା। ବଟ୍ ଆପଣଙ୍କୁ ସବୁବେଳେ ମୁଁ କହିଛି ଏଇଆ ଯେ FMCG sector ଆପଣଙ୍କ ପୋର୍ଟଫୋଲିଓ ରହିବା କଥା। କ'ଣ ପାଇଁ? କାହିଁକିନା ସେମାନେ ହେଉଛନ୍ତି ଡିଫେନ୍ସିଭ୍ ସେକ୍ଟର ଆଜ୍ଞା। ଯେତେବେଳେ ସବୁ ଯାକ ଷ୍ଟକ୍ ଆଜ୍ଞା ମାର୍କେଟରେ ତଳକୁ ଯାଉଥିବ, ସେତେବେଳେ ଆପଣ ଦେଖିବେ FMCG sector ଉପରକୁ ଯାଉଥିବ। କ'ଣ ପାଇଁ? କାହିଁକିନା ଲୋକମାନଙ୍କର ଭରସା ଅଛି ଯେ ଆଜି ବନ୍ୟା ଆସୁ, ବାତ୍ୟା ଆସୁ କି କିଛି ବି ଆସିଯାଉ କି କୋଭିଡ଼ ବି ଇଭିନ୍ ଆସିଯାଉ ଆଜ୍ଞା, ଲୋକମାନେ ତାଙ୍କର ଖାଇବା ପିଇବା ବନ୍ଦ କରିବେନି। ଆଉ ଯଦି ସେସବୁ ଜିନିଷ ବନ୍ଦ ହେବନି, ତାହେଲେ ଅଲ୍ଟିମେଟଲି ସେଟା ଫାଇଦା ହେବ କାହାକୁ ଆଜ୍ଞା? ଆମର ଏମିତି ଦମଦାର କମ୍ପାନୀ ମାନଙ୍କୁ ଦେଖୁଛି ଟାଟା କନଜ୍ୟୁମର୍ସ ପ୍ରଡ଼କ୍ଟ ଆଜ୍ଞା। ଆଉ ଯଦି ଇଭିନ୍ ଦେଖିବେ ଆପଣମାନଙ୍କୁ ଟାଟା କନଜ୍ୟୁମର୍ସ ପ୍ରଡ଼କ୍ଟର ତାର ବହୁତ ହି ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ପ୍ରମୋଟର ପାଖରେ ଅଛି 34.72%, ଯେଉଁଟାକି ଆପଣ ଦେଖିପାରୁଥିବେ 2019ରେ ଥିଲା 34.45, ମାନେ ପରସେଣ୍ଟେଜ୍ ଟିକେ ନାକୁ ଇନକ୍ରିଜ୍ ହେଇଛି ଆଜ୍ଞା। ଯଦି ଆପଣ ଦେଖିବେ FIs ମାନଙ୍କ ତରଫରୁ, ତାହେଲେ 26.04ରୁ 25.59 ହେଇଯାଇଛି। ଆଉ DIs ମାନଙ୍କ ତରଫରୁ ମାତ୍ର ଆପଣ କହିପାରିବେ ଗୋଟେ 0.02% ଖଣ୍ଡେ ଇନକ୍ରିଜ୍ ହେଇଛି। ଆଉ ପବ୍ଲିକ୍ ବାଲା ପାଖରେ ଆପଣ ଦେଖିପାରୁଥିବେ ଏଠି ବି ଇନକ୍ରିଜ୍ ହେଇଛି ଆଜ୍ଞା। ମାନେ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଯାହା ପାଖରେ ଯେତିକି ସବୁ ଷ୍ଟେକ୍ ଥିଲା ସେମାନେ ସେତିକି ହୋଲ୍ଡ କରିଛନ୍ତି, କିଛି ବିକା କିଣା ହେଇନି, ସେମିତି କିଛି ମେଜର ଆପଣ କହିପାରିବେ। ତ ଏଇଟା ଆପଣ ଖାଲି ଏତିକି ମୁଁ ମାର୍କ କରିପାରିବି ଯେ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଜଷ୍ଟ ସେୟାର ହୋଲ୍ଡିଂ ପାଟର୍ନଟାରେ ଏଇଠି ପ୍ରମୋଟର ପାଖରେ ଅଛି ଲେସ୍ ଦାନ୍ 50% ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ ଓରି ହେବା ଦରକାର କି? କାରଣ ଆପଣଙ୍କୁ ସବୁବେଳେ ମୁଁ କହିଛି 50% ଗୋଟେ ରହିଲେ ଗୋଟେ ବହୁତ ହି ଭଲ ସାଇନ୍ ମିଳେ ଆଜ୍ଞା। ବଟ୍ ଏଇଠି ଆପଣ କହିପାରିବେ, ମୋତେ କ୍ରସ୍ କ୍ୱେଶ୍ଚନ୍ ପଚାରିପାରିବେ, ଏଇଠି ତ 34% ଅଛି, ତାମାନେ କ'ଣ କମ୍ପାନୀଟା ଖରାପ ଆଜ୍ଞା? ସେମିତି ଆଜ୍ଞା ନାହିଁ। ବେଳେବେଳେ ଗୋଟେ ଏକ୍ସେପସନାଲ୍ ଆଇଟମ୍ ଆସିଯାଏ, ସେତେବେଳେ କେଉଁଠି ସେତେବେଳେ ଆପ୍ଲାଏ ହେବ? ତାହେଲେ ଏଇଠି ଆପଣ ଆପ୍ଲାଏ କରିପାରିବେ ଯେତେବେଳେ ବିଲୋ 50% ପ୍ରମୋଟର ପାଖରେ ଅଛି, no doubt. But rest of the quantity କାହା ପାଖରେ ଅଛି ସବୁଠୁ ଅଧିକା ଆଜ୍ଞା? ଏଇଟା ଆପଣ ଦେଖିପାରୁଥିବେ FIS ପାଖରେ ଅଛି ଆଉ DIS ପାଖରେ ଅଛି ଆଜ୍ଞା। ତା ମାନେ କ'ଣ ଆପଣ କହିପାରିବେ, ପୁରା ମେଜରିଟି ସେୟାର ହୋଲ୍ଡିଂ ପାଟର୍ନଟା ଆମର ଏବେ ବି ଷ୍ଟିଲ୍ ଷ୍ଟ୍ରଙ୍ଗ ହୋଲ୍ଡିଂ ପାଖରେ ଅଛି ଆଜ୍ଞା, ଯେଉଁଟାକି FIS ହେଇଯାଉ, DIS ହେଇଯାଉ କି ପ୍ରମୋଟର ହେଇଯାଉ ଆଜ୍ଞା। କାରଣ ପ୍ରାୟତଃ ପବ୍ଲିକ୍ ବାଲା ଯେଉଁଟାକି ଆପଣ ମୁଁ ଆଜ୍ଞା, ପ୍ରାୟତଃ ଯେତେବେଳେ ଷ୍ଟକ୍ଟା ତଳକୁ ଯାଏ ଆମେ ଟିକେ ପ୍ୟାନିକ୍ କରନ୍ତି ଆଜ୍ଞା, କାରଣ ଆମ ପାଖରେ ଏମିତି ବି କିଛି ବହୁତ ହି ଅଧିକା ଇନଫର୍ମେସନ୍ ବି ନଥାଏ। ଏଇଟା ହେଉଛି ସତ କଥା ଆଜ୍ଞା, ପୁରା true fact. But FIS DIS ପାଖରେ ବହୁତ ହି ଅଧିକା ସେମାନଙ୍କ ପାଖରେ ଇନଫର୍ମେସନ୍ ଥାଇ ବି, ଆଉ ସେମାନେ ବହୁତ ଜଲ୍ଦି କଲେକ୍ଟ ବି କରିଦିଅନ୍ତି, କାରଣ ତାଙ୍କର ସବୁ ବହୁତ ସାରା ରିସର୍ଚ୍ଚ ଟିମ୍ ବି ଅଛି ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଏବେ ବି ମୁଁ କହିପାରିବି ଯେ ଟାଟା କନଜ୍ୟୁମର ପ୍ରଡକ୍ଟ ଗୋଟେ ବହୁତ ହି ଭଲ ଗୋଟେ କମ୍ପାନୀ ଆଜ୍ଞା। କାରଣ ଯଦି ଆପଣ କମ୍ପାରିଜନ୍ କରିବେ ଆଉ ଗୋଟେ କମ୍ପାନୀ, କାରଣ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆଉ ଗୋଟେ XYZ କେଉଁ ବି ଗୋଟେ କମ୍ପାନୀ ମୁଁ ଓପନ୍ ଅପ୍ କରିଛି, ଏଇଠି ଆପଣ ଦେଖିପାରୁଥିବେ ତାର ସେୟାର ହୋଲ୍ଡିଂ ପାଟର୍ନଟା। ତ ଏଇଠି ଆପଣ ଦେଖାଯିବ କେବଳ ଆପଣ ଯଦି ଦେଖିବେ ସେୟାର ହୋଲ୍ଡିଂ ପାଟର୍ନରେ, ତାହେଲେ ଆପଣଙ୍କୁ ଦେଖାଯିବ ପ୍ରମୋଟର କେବଳ ଆଜ୍ଞା ଦେଖିବେ ଆପଣ 73.81। ଆଉ ଏବେ ରିସେଣ୍ଟଲି FIS ମାନେ 0.05% ଗୋଟେ ଷ୍ଟେକ୍ କିଣିଛନ୍ତି, ଆଉ ଏଇଠି ପବ୍ଲିକ୍ ବାଲା ଆପଣ ଦେଖିପାରୁଥିବେ 26% ଷ୍ଟେକ୍ ଅଛନ୍ତି ଆଜ୍ଞା। ତାମାନେ ଏଇଠି ଆପଣ କହିପାରିବେ ଟିକେ ରିସ୍କି ଅଛି, କାରଣ ପ୍ରମୋଟର ଆଉ ପବ୍ଲିକ୍ ଛଡ଼ା ଆଉ ନାହିଁ ଗୋଟେ ଟଙ୍କାଟେ ବି FIS ମାନେ ଅଛନ୍ତି, ନାହିଁ କି DIS ବାଲା ଅଛନ୍ତି ଆଜ୍ଞା। ତ ଏଇଟା ଆପଣ କହିପାରିବେ ଆପଣଙ୍କୁ ଟିକେ ଅଧିକା ଟିକେ ଫୋକସ୍ ରଖିବାକୁ ପଡ଼ିବ, ବହୁତ ହି ଭଲ ତାକୁ ଟ୍ରାକ୍ କରିବାକୁ ପଡ଼ିବ, ଇଚ୍ ଆଣ୍ଡ ଏଭ୍ରି କ୍ୱାର୍ଟର ତାକୁ ରେଜଲ୍ଟ ଦେଖିବାକୁ ପଡ଼ିବ, ତାପରେ ଯାଇକି ଆପଣ XYZ କେଉଁ ବି ଗୋଟେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ସେଥିପାଇଁ ଆପଣ ସବୁବେଳେ ମୁଁ କହିଛି ଯେ କେବେ ବି ଆପଣମାନେ ବ୍ଲାଇଣ୍ଡଲି କେଉଁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଆଜ୍ଞା। ଆଉ ଯଦି ଆମେ କଥା ହେଉଛେ FMCG product ଭିତରେ, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆଉ ଗୋଟେ ବହୁତ ହି ଭଲ ଗୋଟେ କମ୍ପାନୀ ଆଜ୍ଞା, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଗୋଟେ HUL ଆଜ୍ଞା, ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଆଜ୍ଞା। ଗାଁ ଗାଁ ସହର ସହର ସବୁ ଜାଗା ପ୍ରଡ଼କ୍ଟ, ଚାହେ ସେ ଡଭ୍ଠୁ ଆରମ୍ଭ କରିକି ଲକ୍ସ ସାବୁନଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ଆଜ୍ଞା, ଯିଏକି ଆମର କିଏ ମ୍ୟାନୁଫ୍ୟାକ୍ଚରିଂ କରେ, ଆମର HUL କରେ ଆଜ୍ଞା। ଆଉ ସମସ୍ତଙ୍କୁ ଜଣାଅଛି ଯେ HULଟା କେତେ ବର୍ଷର କେଉଁ ଯୁଗର ପୁରୁଣା କମ୍ପାନୀ ଆଜ୍ଞା, କାରଣ ବହୁତ ହି ପୁରୁଣା କମ୍ପାନୀ ଆଜ୍ଞା। ଆଉ ଯଦି ଇଭିନ୍ ଆପଣ ଦେଖିବେ ଏଇ ଷ୍ଟକ୍ଟା ପୁରା ସ୍ଲୋ ସ୍ଲୋ ଯିବ, ପୁରା କଇଁଛ ଭଳି ଯିବ, ବଟ୍ ଆପଣମାନଙ୍କୁ ରିଟର୍ଣ୍ଣସ୍ ଦେବ ହିଁ ଦେବ ଆଜ୍ଞା। ଆଉ ବହୁତ ହି ଦମଦାର ଆଉ ବହୁତ ରେପୁଟେଡ଼ କମ୍ପାନୀ ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣଙ୍କୁ ଦେଖେଇବି ମୁଁ HULର ନେଟ୍ ପ୍ରଫିଟ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀର ନେଟ୍ ପ୍ରଫିଟ୍ଟା କେମିତି ଇନକ୍ରିଜ୍ ହେଇଛି ଆଜ୍ଞା ଡେ ବାଇ ଡେ, ଆପଣ କହିପାରିବେ ଇୟର୍ ବାଇ ଇୟର୍। 2307 280 383939, ଆପଣ ଦେଖିପାରୁଥିବେ ଏଇଠି 4000, 4500, 5000, 6000, 7000, 8000, ଏବେ ରିସେଣ୍ଟଲି ତାର 9000 କୋଟିକୁ ତାର ସେଲ୍ସଟାକୁ ବଢ଼େଇ ଦେଇଛି, ମାନେ ଯେଉଁଟାକି ପ୍ରଫିଟ୍ ଆପଣ କହିପାରିବେ ଆଜ୍ଞା। ତ ମୋ ହିସାବରେ ଯେଉଁ ଭଳିଆ କମ୍ପାନୀ ଗ୍ରୋ କରୁଛି ସେଇଭଳିଆ ତା ସେୟାର ପ୍ରାଇସ୍ଟା ବି ଗ୍ରୋ କରିବ। ବାସ୍ ଖାଲି ଆପଣଙ୍କୁ ଏତିକି ଯେ ଟିକେ ପେସେନ୍ସ ଆପଣଙ୍କୁ ଦରକାର ଆଜ୍ଞା। ଆଉ ଯଦି ଇଭିନ୍ ଆପଣଙ୍କୁ ଦେଖେଇ ମୁଁ HULର କ'ଣ ଆଜ୍ଞା ସବୁଠୁ ବହୁତ ହି ଅଧିକା, ଯେଉଁଟାକି ବହୁତ ହି ଅଧିକା ଭାଇଟାଲ୍ ପଏଣ୍ଟ ଆଜ୍ଞା, ବାଲାନ୍ସ ସିଟ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ବହୁତ ହି ବଢ଼ିଆ ବାଲାନ୍ସ ସିଟ୍ ଅଛି, ଆପ୍ରୋକ୍ସିମେଟଲି 48,000 କରୋଡ଼ ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇ କମ୍ପାନୀର ତାର ଲଙ୍ଗ ଟର୍ମ ବୋରୋଇଂସଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ନାହିଁ ଲଙ୍ଗ ଟର୍ମ ବୋରୋଇଂସ, ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି 0 0 ଆଜ୍ଞା। ଆଉ ଇଭେନ୍ ସର୍ଟ ଟର୍ମ ବୋରୋଇଂ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି 0 0। ତାମାନେ କମ୍ପାନୀ ହେଉଛି ଗୋଟେ କମ୍ପ୍ଲିଟଲି ଡେଟ୍ ଫ୍ରି କମ୍ପାନୀ ଆଜ୍ଞା। ଆଉ ଯଦି ଇଭେନ୍ ଆପଣ ଦେଖିବେ କମ୍ପାନୀର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଗୋଟେ ବହୁତ ହି ଭଲ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି 3618 କରୋଡ଼ ଆସପାସ ଆଜ୍ଞା। ବଟ୍ ଯଦି ଆପଣ ଦେଖିକି ଭାବିଲେ ଏଇଟା ଯେ ଟାଟା କନଜ୍ୟୁମର୍ସ ବି ଖରାପ ଥିବ, ବଟ୍ ସେମିତି ବିଲକୁଲ ବି ନାହିଁ। ତ ଏଇଠି ମୁଁ ଓପନ୍ କରିଛି, ଆପଣ ଦେଖିପାରୁଥିବେ ଏଇଠି ଟାଟା କନଜ୍ୟୁମର୍ସ, ଏଇଟା ଆପଣ ଦେଖିପାରୁଥିବେ balance sheet of Tata Consumer Products ଆଜ୍ଞା। ଆଉ ଯଦି ଇଭେନ୍ ଏଇଠି ବି ଆପଣ ଦେଖିବେ କମ୍ପାନୀର ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା 11,000 କରୋଡ଼ ରୁପିଜ୍ର ଆମ ଟାଟା କନଜ୍ୟୁମର୍ସ ପାଖରେ ଗୋଟେ ରିଜର୍ଭ ଅଛି ଆଜ୍ଞା। ଆଉ ଯଦି ଇଭେନ୍ ଆପଣ ଦେଖିବେ କମ୍ପାନୀର ଲଙ୍ଗ ଟର୍ମ ବୋରୋଇଂସଟା, ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ପୁରା 0 0 ଅଛି। ସର୍ଟ ଟର୍ମ ବୋରୋଇଂଟା ଆପଣ ଦେଖିପାରୁଥିବେ 0 0, ମାନେ ପୂର୍ବରୁ ଥିଲା କିଛିଟା କ୍ୱାର୍ଟରରେ, ବଟ୍ ଏବେ ଆପଣ ଦେଖିପାରୁଥିବେ ଦୁଇଟା ଖଣ୍ଡେ କ୍ୱାର୍ଟର ହେଲାଣି କମ୍ପ୍ଲିଟଲି 0 0 ଆଜ୍ଞା। ଆଉ ଯଦି ଇଭେନ୍ ଆପଣ ଦେଖିବେ କମ୍ପାନୀର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଗୋଟେ ହାଲକା ଫୁଲକା ଗୋଟେ 1300 କୋଟିର ଆସପାସରେ ଗୋଟେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି ଆଜ୍ଞା। ମୁଁ ତାହେଲେ ଆପଣଙ୍କୁ ଖାଲି ଏତିକି କନକ୍ଲୁଜନ୍ ଦେଇପାରିବି ଯେ ଯେଉଁ ଭଳିଆ ଏଇସବୁ କମ୍ପାନୀମାନେ କାମ କରୁଛନ୍ତି ଆମ ମାର୍କେଟରେ ବହୁତ ହି ବଢ଼ିଆ କାମ କରୁଛନ୍ତି, ଆଉ ଫର୍ ଲଙ୍ଗର ପିରିୟଡ଼ ଆପଣଙ୍କୁ ଯେମିତି ଯେମିତି ମାନେ ରିଟର୍ଣ୍ଣସ୍ ଦେବେ ଆଜ୍ଞା। ନୋ ଡାଉଟ୍ ଗୋଟେ ବର୍ଷରେ ଆପଣଙ୍କୁ ଦେଖାଯିବ ଯେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଆଜ୍ଞା, 8% ରିଟର୍ଣ୍ଣସ୍ ଦେବ, ବଟ୍ ଏମିତି ଫଣ୍ଡାମେଣ୍ଟାଲ ଆଉ ବହୁତ ହି ଆପଣ କହିପାରିବେ ଲଙ୍ଗ ଟର୍ମରେ ଏମିତି ଆମର ରିଟର୍ଣ୍ଣସ୍ ଦେବା ପୁରା କନସିଷ୍ଟାଣ୍ଟ ବହୁତ ହି କମ୍ ଏମିତି କମ୍ପାନୀ ଅଛନ୍ତି, ଯେଉଁଟାକି HUL ହେଉ କି ଡାବର ହେଉ କି ଟାଟା କନଜ୍ୟୁମର୍ସ ହେଉ, ଏମାନେ ବହୁତ ହି ଭଲ କାମ କରୁଛନ୍ତି ଆମର FMCG product ଉପରେ ଆଜ୍ଞା। ତ ଆପଣ ତାହେଲେ ଏଇ ଦୁଇଟା ଷ୍ଟକ୍କୁ FMCG product ଉପରେ ଆପଣ ନଜର ରଖିପାରିବେ। ତ ଏବେ ତାହେଲେ ଆଜିକା ଲାଷ୍ଟ ଆପଣଙ୍କୁ ଖାଲି ଏତିକି ମୁଁ କହିପାରିବି ଯିବା ପୂର୍ବରୁ ଯେ ଯେଉଁମାନେ ଇନଫୋସିସ୍ରେ ଡରୁଥିଲେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, କାରଣ ମୁଁ ବହୁତ ଜଣଙ୍କର ଶୁଣିଲି ଯେ ଇନଫୋସିସ୍ ସେମାନେ ଡରୁଛନ୍ତି। କ'ଣ ପାଇଁ ଡରୁଛନ୍ତି? କାହିଁକିନା ଷ୍ଟକ୍ଟା 6 ମାସ ଆପଣ ଦେଖିପାରୁଥିବେ 15% ରିଟର୍ଣ୍ଣସ୍ ଦେଇଛି, ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ -5% ଆଜ୍ଞା। ତାର ଅଲମୋଷ୍ଟ ତାର ଅଲ୍ ଟାଇମ୍ ହାଇର ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଡାଉନ୍ ଅଛି 15%। ତ ସେଥିପାଇଁ ଏବେ ଷ୍ଟକ୍ଟା ଡରିଗଲେ, କାହିଁକିନା ବର୍ଷ ହେଲା କିଛି ରିଟର୍ଣ୍ଣସ୍ ଦେଇନି। ମୁଁ ବୁଝିପାରୁଛି, ଆଜ୍ ଏ ବିଗନର ଆପଣ ସମସ୍ତେ ଭାବୁଥିବେ ଏହା, ବଟ୍ ଯଦି ଆପଣ ଦେଖିବେ 5 ବର୍ଷରେ ତାହେଲେ କାହାଣୀ କିଛି ଅଲଗା ଆଜ୍ଞା। ମୁଁ ଏବେ ବି କହୁଛି, କିଛି ଚାନ୍ସ ମିସ୍ ହେଇନି, ଆପଣମାନଙ୍କ ପାଖରେ ଏବେ ବି ଚାନ୍ସ ଅଛି, କାରଣ ଇନଫ୍ଲେସନ୍ ସାଙ୍ଗେ ସାଙ୍ଗେ ଉଡ଼ିକି କୁଆଡ଼େ ପଳାଉନି। କାରଣ ଇଭିନ୍ ଆପଣ ଦେଖିପାରିବେ ସେମିତି ଆଉ ଗୋଟେ ବି ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ LTI Mindtree limited ଆଜ୍ଞା। LTI Mindtree ଏବେ ମର୍ଜ ହେଇଛନ୍ତି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ -27%, ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ ଡାଉନ୍ ଅଛି। ଆପଣ ଦେଖିପାରୁଥିବେ ଷ୍ଟକ୍ଟା 35%। କିଛି ଚାନ୍ସ ମିସ୍ ହେଇନି। ମୁଁ ପୁଣି ଥରେ ରିପିଟ୍ କରୁଛି, କିଛି ଚାନ୍ସ ମିସ୍ ହେଇନି। ଆପଣ ଟିକେ ରାଡାର ରଖନ୍ତୁ। ଯେଉଁ ଯେଉଁ ଷ୍ଟକ୍ ଆପଣ କିଣି ପାରୁନାହାନ୍ତି ତାକୁ କମ୍ପ୍ଲିଟଲି ଗୋଟେ ୱାଚ୍ ଲିଷ୍ଟ ବନାନ୍ତୁ, ଆଉ ଯେଉଁ ଯେଉଁ ଷ୍ଟକ୍ ଆପଣ କିଣିପାରିବେ ତାକୁ ସାଙ୍ଗେ ସାଙ୍ଗେ ବାଇଙ୍ଗ କରନ୍ତୁ ଆଜ୍ଞା, କାରଣ ଏଇଟା ହିଁ ବହୁତ ଗୋଲ୍ଡେନ୍ ପିରିୟଡ଼ ଆଜ୍ଞା। ଆଉ ଯଦି ଆପଣ ଭାବୁଛନ୍ତି ଯେ ଏବେ କମ୍ପ୍ଲିଟଲି ମାର୍କେଟ ହେଉଛି କମ୍ପ୍ଲିଟ୍ ଏବେ ଅଲ୍ ଟାଇମ୍ ହାଇରେ ଚାଲିଛି, କାରଣ ମୁଁ ଜାଣିଛି ଏବେ ପ୍ରାୟ ଲୋକଙ୍କର ଫୋମୋ ଆସିବ ଯେ ମୁଁ ଷ୍ଟକ୍ଟା କିଣି ପାରିଲିନି, ଆଉ କେତେଜଣ ଭାବିବେ ଯେ ମାର୍କେଟ ଏବେ ବହୁତ ଉପରେ ଅଛି, ମୁଁ ଟିକେ ଜଗିଦେବି, ଯେତେବେଳେ ମାର୍କେଟ ତଳକୁ ଆସିବ ମୁଁ ସେତେବେଳେ ବାଇ କରିବି। ସେମିତି ସିଚୁଏସନ୍ କେବେ ବି ଆପଣଙ୍କର ହେଇପାରିବନି, କାରଣ ଏଇଟା ହେଉଛି ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ଆଜ୍ଞା। କାରଣ ଯଦି ଆପଣ କହିବି ଖାଲି ଏତିକି, ମୁଁ ଏକ୍ଜାମ୍ପଲ୍ ଯଦି ଗୋଟେ ମିନିଟ୍ ଆପଣ ଖାଲି କ୍ରୁସିଆଲ୍ ଟାଇମ୍ଟା ନେବି, ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଚାର୍ଟ ପାଟର୍ନରେ କେତେ ଥର ଆପଣଙ୍କ ମାର୍କେଟ ଚାନ୍ସ ଦେଇଛି କିଣିବା ପାଇଁ, କେତେ ଥର ଆପଣଙ୍କୁ ଦେଇଛି। ଆପଣ କିଣିଛନ୍ତି କେବେ? ଆପଣଙ୍କୁ ଏଇଠି ଚାନ୍ସ ଦେଇଥିଲା, ଆପଣଙ୍କୁ ଏଇଠି ଚାନ୍ସ ଦେଲା, ପୁଣି ଥରେ ରଷିଆ ୟୁକ୍ରେନ୍ ଏଇଠି ଆପଣ ଦେଖିପାରୁଥିବେ ଏଇଠି ପୁଣି ଥରେ ଚାନ୍ସ ଦେଲା, ଏବେ ରିସେଣ୍ଟଲି ଏବେ ଚାନ୍ସ ଦେଇଥିଲା। କିଏ କିଛି କିଣିଛନ୍ତି? ଯେଉଁମାନେ କିଣିଥିବେ ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ବଟ୍ ଯଦି ଆପଣ କିଣି ନାହାନ୍ତି ତାହେଲେ ମାର୍କେଟ ଚାହେଁ ସେ ବହୁତ ଉପରେ ରହୁ କି ମାର୍କେଟ ତଳେ ରହୁ ଆଜ୍ଞା, ଆପଣମାନଙ୍କୁ ସବୁବେଳେ ଏମିତି ଲାଗିବ ଯେ ମୁଁ ପରେ କିଣିବି, ମୁଁ ପରେ କିଣିବି। ପରେ ଆଜ୍ଞା କେବେ ବି ଆସେନି। ଏବେ କିଣନ୍ତୁ ଆଉ ଷ୍ଟକ୍ଟାକୁ ସାଙ୍ଗେ ସାଙ୍ଗେ ଆପଣ ଭାବି ଦିଅନ୍ତୁନି ଯେ ଆପଣଙ୍କୁ 10 ଦିନ ଭିତରେ ଆପଣଙ୍କୁ ଦେଇଦେବ 100% ରିଟର୍ଣ୍ଣସ୍ ଆଜ୍ଞା, ସେମିତି ବିଲକୁଲ ବି ହେବନି। ଆପଣମାନଙ୍କୁ ଗୋଟେ ଷ୍ଟକ୍ଟାକୁ କରିବାକୁ ପଡ଼ିବ କମ୍ପ୍ଲିଟଲି ଗୋଟେ ହୋଲ୍ଡ, ଆଉ ଯେଉଁଟାକି ମୁଁ ସବୁବେଳେ କୁହେ କେବଳ 3 to 5 years ଭିତରେ ଆପଣଙ୍କୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ମିଳିପାରିବ। ଆଉ ଯେଉଁଟାକି ଆପଣଙ୍କୁ ମୁଁ ବାର ବାର କହୁଛି, ମୁଁ ବହୁତ ହି ଡିଟେଲରେ, ବହୁତ ହି ଭଲ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ଗୋଟେ ମୁଁ ଭିଡ଼ିଓରେ ବୁଝେଇଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ ବିଷୟରେ ଆଜ୍ଞା। ତ ଏଇ ଭିଡ଼ିଓରେ ଆପଣଙ୍କୁ ଯଦି ଦେଖିଦେବେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ। ଆଉ ମୁଁ ଆଶା କରୁଛି ଆଜିକାଲି ମାର୍କେଟ ସିନାରିଓଟା ଆପଣ ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କରିଥିବେ, ଯଦି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିଥିବ ଆଜିକାର ତାହେଲେ ଏ ଭିଡ଼ିଓଟା, ତାହେଲେ ନିଶ୍ଚିତ ଆପଣ ଜାଣିଛନ୍ତି ସମସ୍ତେ କ'ଣ କରିବେ, ଟିକେ ଭିଡ଼ିଓ ଲାଇକ୍ କରିଦେବେ ଆଉ ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର କରିପାରିବେ। ଆଉ ବିଲକୁଲ ବି ଭୁଲିବେନି ଯେ ଆକ୍ୱାଫିନା କମ୍ପାନୀ, ଆକ୍ୱାଫିନା ଆମର ଯେଉଁ ୱାଟର ବଟଲ୍ ଆଉ ଯେଉଁଟାକି ପେପ୍ସି ଆମ ଇଣ୍ଡିଆରେ କିଏ ମ୍ୟାନୁଫ୍ୟାକ୍ଚରିଂ କରେ, ନିଶ୍ଚିତ ଆପଣ କମେଣ୍ଟ ମଧ୍ୟ ଲେଖିକି ଜଣାଇ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।